Hello friends, good morning. Sambalpuri vlog Kalyani YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେକା ଟାଇମ୍ ହେଇଛେ ଏଇଟା ସକାଳର 6 କି 6:30 ପାଖାପାଖି ହେଇଥିବା। ବାକି ସକାଳୁ ତ ଉଠିଗଲିନ, ବ୍ରସ୍ ବି କରିସାରିଲିନ, ଫିର୍ ବି ମୋର୍ ଝୁମରାଟା ଟିକେ ନୁହେଁ ଛାଡ଼େ ତେଲ୍। ତ ଏଇଟା ବସି ବସିକିନା ଝୁମରୁଛେଁ। ଆଉ ସକାଳୁ ଉଠିକିନା ଏବେ ଟିକେ ବହୁତ କଧରୁଛେଁ ମୁଇଁ। ଆଗରୁ ବହୁତ ଆକ୍ଟିଭ୍ ଥିଲି, ଯେତେବେଲେ ବି ଆଲାରାମ୍ ଦଉଥିଲି 5 ବଜେ ଦିଏଁ କି 5:30 କେ ଦିଏଁ, ଆଗରୁ ଉଠିକିନା ମୁଇଁ ନିଜେ ଏକା ଆଲାରାମ୍କେ ବନ୍ଦ କରୁଥିଲି। ହେଲେ ଇହାଦେ ପରିସ୍ଥିତି ଏନ୍ତା ଆସିଛେ ଯେ ଆଲାରାମ୍ ବାଜୁଥିସି, 5 ମିନିଟ୍ ତକ୍ ବାଜବା, ଫିର୍ ବି ଆଡ଼େ ମୋର୍ ଚେତା ନାଇଁ ଥାଏ। 5 ମିନିଟ୍ ପରେ ଯାଇକି ଦେଖ୍ସି ଇବ ଆଲାରାମ୍ ବାଜୁଛେ ବାଗି। ତ ଏଇଟା କେତେ ଦିନ ହେଲାନ ଟିକେ ଜିରା ପାଏନ୍ ପିଉଛେଁ। ତ ପିଇ ପୁଆ ସାରିଲା ପରେ ତାପରେ କେତେବେଲ୍ ଗଲା ବନେ ଟିକେ ବସ୍ଲି ଆଉ ତାପରେ ଏଇଟା ଘର ଘୁରା ଟିକେ ସଫା କର୍ସି କହିଲି। ଆଉ ଆଜି ରନ୍ଧାବଢ଼ା ବି ବେଶୀ କରା ନାଇଁ ଲାଗେ, ତରକାରୀ ଅଛେ ତ ଭାତ ଦାଲ୍ ଟିକେ କର୍ମି। ତ ଘର୍ ହେଲେ ଟିକେ ସଫା କରିଦେସି କହିଲି। ଆଉ ଏଇଟା ଘର ଦ୍ୱାର ସଫା କରବାର୍ ଲାଗି ମନ୍ ଟିକେ କରୁଛେଁ। ତ ପହଲା ତ ବନ୍ଧେଇ ଦେସି ସବୁ ଆଡ଼କେ ଘର୍ ସବୁଦିନ, ଆଉ ଉପରେ ଉପରେ ଟିକେ ନା ପୁଛି ଦେସି। ବାକି ପୁଛବାରଟା କମ୍ପଲସରି ଏ ମୋର୍, ସବୁଦିନ ପୁଛମି। ଭଲେ ହିଁ ମୋର୍ ବାକି କାମ ପଛେ ଅଟକି ଯିବା, ହେଲେ ଘର୍ ବନେଇ କରି ପୁଛବାରଟା ସବୁଦିନ ଏ ଅଭ୍ୟାସ ହେଇଗଲାନ। ନାଇଁ ପୁଛଲେ ଭଲ୍ ନାଇଁ ଲାଗେ। ନହେଲେ ମୁଇଁ ତ ଇହାଦେ ଏକ୍ଲା ଅଛେଁ, ଘର୍ ତ ହେନ୍ତା କିଛି କେଚକେଚା ବି ନାଇଁ ହୁଏ। ଆଉ ଖରା ମାସ୍ ବି ହେତା ଯେ ବାହାର୍ ଆଡ଼ୁ ଗୁଣ୍ ବି ଉଡ଼ି ଉଡ଼ା ଆସିକରି ଡଷ୍ଟ ହଉଛେ ବାଗିର୍। ଇହାଦେ ତ ହେନ୍ତା କିଛି ବି ନାଇଁ, ଫିର୍ ବି ଅଭ୍ୟାସ ହେଇଗଲାନ ଯେ ଯେନ୍ ଘରକେ ବି ଗଲେ ମୁଇଁ ସବୁଦିନ ପୁରା ଥରେ ଘର୍ ପୁଛବାଟା କମ୍ପଲସରି ଏ। ତ ଏଇଟା ସବୁ ବନ୍ଧେଇ ଦେଇକରି ମଇଲା ଇନୁ ଅଲଗେଇ ଦଉଛେଁ। ଆଉ ତାପରେ ଘରକେ ପୁଛିଦେଲି ବେଡ଼ରୁମ୍କେ। ତାପରେ ଏଇଟା କିଚେନ୍କେ ଏଣ୍ଟ୍ରି କଲି। ଆଉ କିଚେନ୍କେ ଆଜି ଟିକେ ଡିପ୍ କ୍ଲିନ୍ କର୍ମି। ଯେତେ ଦିନ ବି ଆମେ ଘରକେ ସିଫ୍ଟ ହେଲୁନ, ପହଲା ଥର ଯେନ୍ତା ପୁରା ସଫା କରିଥିଲି ହେନ୍ତା ଆଉ ସଫା ନାଇଁ କରବାର୍ ତେଲ୍। ସାମାନ ପତର ଥିସି, ଯେତ୍କି ମେଲା ମେଲା ଥିସି ହେତ୍କିକେ ବନ୍ଧେଇ କରି ପୁଛି ଦଉଛେଁ। ବେଲେ କିନି ହ୍ୱାଇଟ୍ କଲର୍ର ଟାଇଲ୍ ଏ ବେଲେ ଟିକେ ମଇଲା ଜନା ପଡୁଛେ। ତ ସବୁ ସାମାନ ପୁରା କିଚେନ୍ର ଯାହା ବି ଅଛେ ସବୁ ଖାଲି କର୍ମି। ଆଉ ତାପରେ ସର୍ଫରେ କପଡ଼ାଟେ ଧରିକିନା ସବୁ ରେଥମି। ଆଉ ଜନା ପଡୁଛେ କିନି କ୍ୟାମେରାରେ ଯେ କିଏ ଜାନିଛେ, ବାକି ସଥେ ଦେଖିଲେ ବହୁତଟେ ଏଇଟା ପୁରା ମଇଲା ହେଇଥିଲା। ଆଉ ମଇଲା କେନ୍ଥିର୍ ଲାଗି ହଉଛେ କହେମି କା, ଚାଟି, ଏତ୍କିଟେ ଚାଟି କେନୁ ଆଉସନ୍ ଯେ ପ୍ରଭୁ, ପୁରା ନାଇଁ କହନ। ଯେନ୍ ଜିନିଷଟେ ରଖ୍ବେ ପୁରା ଚାଟି। ବର୍ଷା ମାସେ ଚାଟି ନାଇଁ ହନ୍, ମାନେ ଆଗରୁ ଚାଟି ମାନେ ତାକର୍ ଖାଦ୍ୟ ରଖବାର୍ ଲାଗି ବୋଲି ଇଟା ହେସନ୍ ବୋଲସନ୍ ବର୍ଷା ମାସର୍ ଲାଗି। ବାକି ବର୍ଷା ମାସ୍ ତ ଇହାଦେ, ଫିର୍ ବି ଚାଟି ମାନେ କେନ୍ ଆଡ଼ୁ ଏତ୍କିଟେ ବାହାରୁଛନ୍ ଯେ ଆଶ୍ଚର୍ଯ୍ୟ ହେଇଯିବେ ପୁରା। ଯେହିଁ ଦେଖିବେ ଚାଟି, କିଛି ସାମାନ ଏକରେ ରଖି ନାଇଁ ହେବାର୍। ଆଉ ସେ ଲକ୍ଷ୍ମଣ ରେଖା ଯେନ୍ ଅଛେ, ଗୁଟେକେ ଆନ୍ଲେ କିନି 3 ଦିନ କି 4 ଦିନ ଥି ପୁରା ଖତମ୍, ହେତ୍କିଟେ ଚାଟି। ତ ମତେ ଚାଟି ଚାଟି ହେଇକରି କିନି ମୁଇଁ ପୁରା ଇରିଟେଟ୍ ହେଇଗଲିନ। ମତେ ପୁରା ଅସ୍କଟ ଲାଗି ବସଲାନ ଚାଟିମାନଙ୍କୁ ଦେଖିଲେ। ପୁରା ଯେହିଁ ଦେଖିବେ ପୁରା ଯେତ୍କି ଲେଖା ଅଛନ୍ ଯେ ଯିବାର୍ ଆସ୍ବାର୍ କରୁଥିସନ୍ ଯେ ବାପରେ। ତ ତାପରେ କିଚେନ୍କେ ବି ଭଲ୍ସେ ସଫା କଲି, ସର୍ଫରେ କପଡ଼ା ଟିକେ ପୁଛିଦେଲି। ତାପରେ ଫେର୍ ସାଧା କପଡ଼ାରେ ପୁଛିଲି ପାଏନ୍ ଥି। ଆଉ ତାପରେ ଏଇଟା ସିଢ଼ିକେ ବି ଆଜି ଟିକେ ଧୁଇ ଦଉଛେଁ। ଯଦି ସଫା କରୁଛେଁ ତ ବେଲେ ତଲ୍ ଉପର୍ ସବୁ ସଫା କରିଦେମି ପାରିଥି ବେଲେ ବେଶୀ ଟିକେ ସଫା ଲାଗ୍ବା। ତ ଇନୁ ବି ପାଏନ୍ ଦେଇ ଦେଇ ବନ୍ଧା ତେଲ୍ ପୁରା ତଲ୍ ତକ୍ ନେମି। ଆଉ ତାପରେ ତଲ୍ ବି ଟିକେ ଭଲ୍ସେ ଧୁଇଦେମି। ବେଲେ କାଣା ହେମି କି ଘର୍ ସାରା ସଫା କଲେ ବେଶୀ ଭଲ୍ ଲାଗ୍ସି। ଆଉ ଫାଲି ଆଡ଼େ କରବେ, ଫାଲି ଆଡ଼େ ନାଇଁ କରବେ ବେଲେ ଫେର୍ ନାଇଁ କଲା ବାଗିର୍ ହେସି। ବାକି ଇନୁ ତ ହେନ୍ତା କିଛି ମଇଲା ମୁହୁଲି ନାଇଁନ, ଫିର୍ ବି 4-5 ଦିନ ଥରେ ମୁଇଁ ପେନ୍ ପୁନା ରୁକି ରୁକା କରି ସବୁ ଆଡ଼କେ ଧୁଇସି ନ। ମୋର୍ ପୁରା ଅଭ୍ୟାସ ହେଇଗଲାନ କିନି। ତ ଯେନ୍ ଦିନ ଏନ୍ତା ଘର୍ ଦ୍ୱାର୍ ସଫା ସୁତର୍ କର୍ମି, ଯେକି ଥିଲା ଦିନ କହନ୍ କଲ୍ୟାଣୀ ତ ଘର୍ ଦ୍ୱାର୍ ସଫା କରିକି ଜଖେଇ ହେଇଯିବୁ କାଁ ବୋଲି, ତ ଧୁମ୍ ହସେ ପୁରା। ତ ଅଭ୍ୟାସ ହେଇଗଲାନ, ସଫା ସୁତର୍ କଲେ ନିଜକେ ଭଲ୍ ଲାଗ୍ସି। ଆଉ କିଏ ଗୋଟେ ଆସିଲେ ଘରକେ କହି ନାଇଁ ପାରୁଥିବ କି ନାଇଁ ରେ ତାର୍ ଘର୍ ପୁହୁରା ଅଛି ବୋଲି। ତ ହେଥିର୍ଲାଗି କରବାର୍ କଥା ବି ନିଜର୍ ମନ୍କେ ଖୁସ୍ କରବାର୍ ଲାଗି। ଆଉ କିଛି କାମ୍ ଧନ୍ଦା ନାଇଁ ଥିଲା ଲୋକ୍ କାଣା ହେଲେ କରବେ? ଘର୍ ଦ୍ୱାର୍ ସଫା କରିକିନା କିଛି କାମ୍ ବାହାର୍ କର୍ସି ଭଲିଆ ଏନ। ତ ଦେଖୁନ୍ ତ, ଜୀବନ୍ ଜିଇଁବାଟା ଏତ୍କି ସହଜ୍ ନାଇଁ ସେ। ଆମେ ବଞ୍ଚିଲା ଲୋକ୍ ବଞ୍ଚି ନଉଛୁ, ବାକି ବହୁତ୍ ସଂଘର୍ଷ। ମାନେ ଦୁଇ ଚାର୍ ପଇସା କମାମି ବୋଲି ଲୋକ୍ ଘର୍ ଦ୍ୱାର୍ ଛାଡ଼ିକିନା ଆମେ ବାହାରକେ ଆସିକିନା ରହୁଛୁ। ସେନୁ ଫେର୍ ଏକ୍ଲା ଏକ୍ଲା ଫେର୍ ଅଲଗା ଅଲଗା ରହୁଛୁ। ତ କେତେ ମୁସ୍କିଲ୍ ଏ ଯେ ଦେଖୁନ୍। ନା କହେସନ୍ କେ ପେଟ ପାଇଁ ସବୁ ନାଟ ବୋଲି, ଇଟା ଏକା ସେ ନାଟ ନ। ତ ଫାଇନାଲି ଘର୍ ଦ୍ୱାର୍ ସବୁ ଧୁଇଦେଲି। ଆଉ ପୁରା ଦେଖୁନ୍ ତ, ଫାଷ୍ଟରୁ ପୁରା ଲାଷ୍ଟ ତକ୍ ତଲ୍ ତକ୍ ସବୁ ଧୁଇଲି। ତାପରେ ସିଢ଼ି ମାନେ ବି ଧୁଇଲି, ତଲୁ ଉପର୍ ତକ୍, ଉପର୍ ବି ସବୁ ସଫା କଲି। ବାକି ଆଜିକା ସେ ପୁରା ଘର୍ ଦ୍ୱାର୍ ଚକଚକେଇ ନଉଛେ ବାଗିର୍ ଏନ। ଆଉ ଅଥା ବାଗିର୍ ଲାଗିଗଲାନ ଆଜି। ଆଉ ରନ୍ଧା ବଢ଼ା କରିକିନା ଖାଇ ପାର୍ମି ବାଗିର୍ ପେସେନ୍ସ ତ ମୋର୍ ପାଖେ ଆଉ ନାଇଁନ। ଫିର୍ ବି କରବାର୍କେ ପଡ଼ବା, ଏକ୍ଲା କିଏ କର୍ବା ଆଉ? ବାହାରୁ ଆନିକିନା ତ ମୋର୍ ପାଖେ ଖାଏବାର୍ ଲାଗି ବି ଇଟା ନାଇଁନ।
ତ ଦେଖୁନ୍, କିଚେନ୍ ବାକି ବହୁତ ସଫା ହେଇଗଲା। ଆଉ ଚାଟି ମାନଙ୍କର୍ ଲାଗି କିନି ବେଶୀ ପୁହୁରା ହଉଥିଲା। ଆଉ କେନ୍ତା କଲେ ଚାଟି ମାନେ ଯିବେ ଯେ କିଏ ଜାନିଛେ, ମୁଇଁ ପୁରା ହଇରାଣ ହେଇଗଲି ନା ଚାଟି ମାନଙ୍କର୍ ଲାଗି। କେନ୍ସି ଜିନିଷ୍ଟେ ତ ଏକରେ ରଖି ନାଇଁ ହେବାରୁ, ଯେହିଁ ଦେଖିବେ ପୁରା ଚାଟି। ତ ମତେ ପୁରା ଅସ୍କଟ ଲାଗିଗଲାନ। ଆଉ ଏଇଟା କାଣା ବସେଇଥିଲି ଗୋଟେ, ଏଇଟା ପୁରା ପୁଡ଼ି ଯାଇଛେ, ଯେଟା ଛଡ଼ାବାର୍ ଅଛେ। ତ କିଚେନ୍ ବାକି ଆଜି ବହୁତ ସଫା ଲାଗୁଛେ, ଦେଖୁନ୍, ପୁରା କ୍ଲିନ୍। ଆଉ କେତେ ଦିନ ଥରେ ଥରେ କରବାର୍ କଥା ବି ମୋର୍ ହିସାବେ, ମୁଇଁ ତ କରସି। ତ ତାପରେ ଏତ୍କିଟେ କପଡ଼ା ବି ଆଜି ସଫା କରବାର୍ ଅଛି। ଏଇଟା 2 ଦିନ ହେଲାନ କପଡ଼ା ସଫା କର୍ମି ସଫା କର୍ମି ବୋଲି ବାହାର କରିଦଉଛେଁ। ତାପରେ ପାଗ୍ ଭଲ୍ ନାଇଁ ଥାଇ ବେଲକେ ନାଇଁ ସଫା କରୁଥାଇ। ତ ଆଜି କଥା ତ ହେଲି ନା ବେଲେ ଆଉ ଟିକେ କଥା ହେଇନେସି, ଆଉ ଯାହା ବି କାମ୍ କରବାର୍ ଅଛି ଆଜି ଏକା ଘରର୍ ସବୁ ସାରିଦେମି। ତ ପେନ୍ ପୁନା ଟିକେ ପିଇସି, ବସି 2-4 ମିନିଟ୍ ବାଗି, ତାପରେ ଯିମି ଗାଧି। ନାଇହେଲେ ପୁରା ଅଥାତି କେନ୍ତା ଲାଗିଯାଉଛେ ଯେ ମତେ ଆଜି କିଏ ଜାନିଛେ ନ ପୁରା।
ତ ଫାଇନାଲି ବହୁତ ମେହନତ ପରେ ଯାକ ଏବେକା ସବୁ କାମ ସରିଲା। ଆଉ ସକାଲୁ ତ ପୁରା କଧରି କଧରି କିନା ଥିଲି, କେନ୍ତା ପ୍ରକାର ଗୋଟେ ମୁଡ୍ ହେଇଗଲା ଯେ କିନି ପୁରା ଲାଗି ପାଟିକିନା ସବୁ ସଫା କରିଛେ, ପୁରା ଖସରେଇ ଖସରେଇକିନା କିଚେନ୍ ତ ପୁରା ଡିପ୍ କ୍ଲିନ୍ କରିଦେଇଛେ, ବେଡରୁମ୍ ବି, ତାପରେ ସବୁଆଡ଼େ ପୁଛଲି, ସବୁ ସାମାନ ବି ସଫା କଲି। ଏବେକା ଟାଇମ୍ ବହୁତ ହେଇଗଲାନ, 11:30 ହେଲାନ। ତ ଏବେକା ଖାଲି ଟିକେ କପଡ଼ା ସଫା କରବାର ଅଛେ, କପଡ଼ା ସଫା କରମି ଆଉ ତାପରେ ଗାଧମି, ତାପରେ ଫିର୍ ରନ୍ଧା ବଢ଼ା କଲେ ଯାକ। ତ ଏନ୍ତା ହେସି, ଦିନେ ଦିନେ କଧରୁଥିସି, ଭାବୁ ନାଇଁ ଥାଇ ଏଇଟା କର୍ମି ବୋଲି, ଏକ୍ସଟ୍ରା ଗୋଟେ କାମ ବାହାରିକିନା ପୁରା ଜୋରସୋର କାମ ବାହାରି ଯାଏସି। ତ ଏନ୍ତା ହେଇଗଲା। ନହେଲେ ଆଜିକା ମୁଡ୍ ନାଇଁ ଥାଇ କିଛି କାମ କରବାର୍, ସଫା କରବାର୍ ତ ଭାବି ହିଁ ନାଇଁ ଥାଇ ଏକା। ତାପରେ ହଠାତ୍ କେନ୍ତା ଗୋଟେ ହେଲା ମୁଡ୍ ଆଉ ଲାଗି ବାଟିକିନା ସଫା କରୁଛେଁ ସବୁ। ବାକି ବହୁତ ସଫା ଲାଗୁଛେ ଏବେ। ବହୁତ ଦିନ ହେଲାନ ହେନ୍ତା ଡିପ୍ କ୍ଲିନ୍ ନାଇଁ କରିଥାଇ, ମାନେ ଏନ୍ତା ଟିକେ ବନ୍ଧେଇ ଦେଇକରି ପୁଛା ପୁଛିଟା ତ ଡେଲି କରସି, ଟିକେ ଖସରେଇ ଖସରେଇ ସବୁ ସାମାନ ସଫା କରବାରଟା ବହୁତ ଦିନ ହେଲାନ ନାଇଁ କରୁଥାଇ। ତ ଯାହା ବି ହଉ, ଆଜି ଟିକେ ସଫା ଲାଗୁଛେ। ତ ଏଇଟା ନୂଆଖାଇ କହିଲେ ଚଲେ। ନୂଆଖାଇକେ ଯେନ୍ତା ଆମେ ଘର ଦ୍ୱାର ସବୁ ଝାରି ଝୁରା କରିକିନା ସବୁ ଡବା ଡୁବି ମାଜି ମୁଜା କରି କପଡ଼ା ଲତା ସଫା କରସୁଁ, ହେନ୍ତା ମୋ ନୂଆଖାଇରେ ଏଇଟା ସରିଗଲା କାମ। ତ ଚାଲୁନ୍ ଫେର୍ ଜଲ୍ଦି କିନା ଗାଧି ଦେସି ମୁଇଁ, ବହୁତ ଲେଟ୍ ହେଇଗଲାନ। ତାପରେ ଫେର୍ ରନ୍ଧା ବଢ଼ା କଲେ ଯେ ଖେମି। ତ ଚାଲୁନ୍ ଫେର୍ ଗାଧିକିନା ଆସି।
ତ ସବୁ କପଡ଼ା ଲତା ସଫା କଲି ଆଉ ଏଇଟା ଶୁଖେଇ ବି ଦେଲି। ଖରା ଖରା ବାଗି ଟିକେ ଦେଖଉଥିଲା। ତାପରେ ଏବେକା ଫେର୍ ଭୁରି ଭୁରି ପେନ୍ କରି ବସୁଛେ, ବୁନ୍ଦେ ବୁନ୍ଦେ ଥିପଲାନ। ବାକି ବେଶୀ ବର୍ଷା ନାଇଁ ହୁଏ ବାଗି ଲାଗୁଛେ, ବାକି ଚଲବା, କପଡ଼ାଟା ମୋର୍ ଆରାମସେ ଶୁଖି ଯିବା। ଆଉ କ୍ୟାମେରାରେ ଜନା ପଡୁଛେ କି ନି କିଏ ଜାନିଛେ, ବାକି ଦେଖୁନ୍, ବୁନ୍ଦି ବୁନ୍ଦି ବର୍ଷା କଲାନ। ତାପରେ ଯାଉଁ ତଲକେ ଯିମା, ରନ୍ଧା ବଢ଼ା କର୍ମା। ଆଉ ଆଜି ତ ଟିକେ ହଇରାଣ ହେଇଗଲିନ। ବାକି ତୁନ୍ ଅଛେ, ଫ୍ରିଜରେ ରଖିଦେଇଛେଁ, ଭାତ ଦାଲ୍ ଖାଲି ଟିକେ ରାନ୍ଧଲେ ହେଇଯିବା। ଆଉ ବେଶୀ ଆଜି କାଣା ତାମ୍ ଝାମ୍ ହେଲେ କର୍ମି, ପାଖେ ପେସେନ୍ସ ବି ନାଇଁନ। ଆଉ ଭୋକ୍ କରୁଥିଲେ କେହି ତାମ୍ ଝାମ୍ ଯେନ୍ଟା ଅଛେ ସେତି ଏକା ଖାଇବାର୍ ଅଛି।
ତ ଏବେକା ଗାଧିକିନା ଆସିଲି ମୁଇଁ, ଆଉ ଗାଧି ଗୁଧା କରି ରେଡ଼ି, ଭଗବାନଙ୍କର ପୂଜା କଲି। ତାପରେ ଆସିଲି କି ସିଧା ଭାତ ବସାଇଲି ନ, ତାପରେ ପଛ କପଡ଼ା ଶୁଖେଇ ଗଲି। ଆଉ ଭାତ ତ ଜଲ୍ଦି କିନା ହେଇଯାଏସି ବୋଲି ଜଲ୍ଦି କିନା ବସେଇଦେଲି। ତ ଏବେକା ପୁରା 1 ବାଜିଗଲାନ, ଆଉ ବହୁତ ଜୋରସେ ଭୋକ ବି କଲାନ, ସକାଳୁ କିଛି ନାଇଁ ଖାଇବାର୍ ତାଲ୍। ତ ଆଜି ଘର ସଫା କରୁଥିଲା ବେଲେ ବହୁତ ବଡ଼ ନକସାନଟେ ହେଇଯାଇଛେ। ଏଇଟା ଦେଖୁନ୍, ଗ୍ୟାସର ସେଟା ନାଇଁ ଥିସି କେଁ, ତାର ଏଇଟା ପଡ଼ିଗଲା ବେଲେ କିନି ଭାଙ୍ଗିଗଲା। ଏଇଟା ଦିଶୁଛେ କି ନି ଯେ। ତ ଏନ୍ତା ହେସି, ଯେନ୍ ଦିନ ବି ଘର ସଫା କଲେ କିଛି ନା କିଛି ଗୋଟେ ଖଏଦ୍ ହେସି ନା, ହେଟା ମୁଇଁ ଜାନଲା କଥା ଏ। ଘର ସଫା କଲା ଦିନ ଗୋଟେ, ହଡ଼ବଡ଼ି ତଡ଼ବଡ଼ି କଲେ ଏନ୍ତା ହେସି, କେତେବେଲେ କାଣା ପଡ଼ି ପୁଡ଼ା କରି ବି ଭାଙ୍ଗି ଭୁଙ୍ଗା ଯିବା। ଆଉ ଗୋଟେ ଘର ସିଫ୍ଟ କଲା ବେଲେ ଯାଣା ହଉ ଗୋଟେ ନକସାନଟେ ହେସି ନ। ତ ଏଇଟା ଆଜିର ନକସାନ ଏଇଟା ଏ ନା। ତ ଏଇଟା ଯିମି ଫେର୍ ଆଉ ଏଟାକେ ଲଟକାମି, ତାପରେ ଯାକ ହେବା। ବାକି ଲଟକିବା ଏଇଟା, ଲଟକି ଯାଉ, ନାଇହେଲେ ଫେର୍ ମହାନ ମୁସ୍କିଲ ହେଇଯିବା। ତ ଘର ସଫା କର୍ମି ବେଲେ କାଏଁ କରବେ, ଏଇଟା ପୁରା ବର୍ବାଦ ଏନ। ତ ଏବେକା ତ ନାସ୍ତା ବନାବା ଲାଗି ପାଖେ ଟାଇମ୍ ନାଇଁନ, ଆଉ କାଣା ନାସ୍ତା ବନାମି, କିଛି ନାଇଁ, ଡାଇରେକ୍ଟ ଭାତ ଖେମିନ। ତ କାଲିକା ଏଇଟା ମୁଇଁ ବନେଇଥିଲି ମଡ଼ା, ସୁଜିର ମଡ଼ା। ନଡ଼ିଆ ଥିଲା, ମନ୍ଦିର ଯାଇଥିଲି ସୋମବାର ଦିନ ବେଲେ, ସେତେ ଦିନ ନଡ଼ିଆ ଥିଲା ବେଲେ ଏଇଟା ମଡ଼ା ବନେଇଥିଲି କାଲି। ତ କାଲି ଦୁଇ ଚାରିଟା ଖାଇଥିଲି, ଆଉ ଚାରି ପାଞ୍ଚଟା ଅଛେ ବେଲେ ଏବେକା ଏଟା ନାସ୍ତା କର୍ମା। ଆଉ କାଲିକା ଚନ୍ଦ୍ରଯାନ ସଫଲ ହେଲା, ସେଇ ଖୁସିରେ ବି ତାଜା ତାଜା ବନେଇକିନା ଖାଇଲେ ଯେତ୍କି ଭଲ୍ ଲାଗ୍ସି, ବାସିଟା ତ ତାଥିରୁ ବି ବେଶୀ ବଢ଼ିଆ ଲାଗ୍ସି, ମତେ ଏନ୍ତା ଲାଗ୍ସି। ମଡ଼ା ସୁଆଁଲିଟା ଦରଦ ବି ବହୁତ ବଢ଼ିଆ ଲାଗ୍ସି ଗରମ ଗରମ, ଆଉ ତାର୍ ଆର ଦିନ ଖାଇବେ ଯେତେବେଲେ ବାସି ହେଇଯିବା, ସେଟା ବି ଆଉ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫେର୍ ଏବେକା ବାସି ମଡ଼ା ଏନ୍ଜୟ କର୍ମା।
ଆଉ କାହା କାହାକେ ମଡ଼ା ପିଠା ଭଲ୍ ଲାଗ୍ସି, ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ। ମତେ ତ ବହୁତ ବଢ଼ିଆ ଲାଗ୍ସି ପୁରା। ଆଉ ଦେଖୁନ୍, ଏବେକା ହଠାତ୍ କେତେ ଜୋରସେ ବାହାରେ ବର୍ଷା ହଉଛେ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ।
ଦେଖୁନ୍, ଭାତ ଦାଏଲ୍ ବି ମୋର୍ ରେଡ଼ି ହେଇଗଲା। ଭାତ ତ ଗୁଟେ ସିଟିରେ ହେଇଯାଏସି, ଦାଏଲ୍ ବି ଗୁଟେ ସିଟି କରିଦେଲି। ମୁଗ୍ ଦାଏଲ୍ ଘରଟା ଜଲ୍ଦି କିନା ସିଝି ଯାଏସି। ଆଉ ଫ୍ରିଜରେ ଯେନ୍ ତରକାରୀ ଥିଲା ସେଇଟା ଗରମ କଲି ଆଉ ଏଇଟା ଖାଇବାର୍ ଲାଗି ବସିଗଲି। ଆଉ ବହୁତ ଜୋରସେ ବି ଭୋକ୍ ଲାଗଲାନ, ସକାଲୁ କିଛି ନାଇଁ ଖାଇଥି। ଆକ୍ଚୁଆଲି ଖାଇ ପିଇ କରି କରିଥିଲେ ଏତ୍କି ଅଥା ନାଇଁ ଲାଗିଥିତା। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଡାଇରେକ୍ଟ ଖାଇଲି ଆଉ ପୁରା ନିର୍ଧୁମ ଶୋଇଛେନ 2-3 ଘଣ୍ଟା ତକ୍। ତାପରେ ଏବେକା ଫ୍ରେଶ୍ ହେଇକିନା କପଡ଼ା ଟିକେ ଚେଞ୍ଜ କଲି। ଆଉ ସନ୍ଧ୍ୟା ଦେଲା ଟାଇମ୍ରେ ଟିକେ କପଡ଼ା ଚେଞ୍ଜ କରସି, ଟିକେ ଭଲ୍ ନାଇଁ ଲାଗେ ନାହେଲେ ନିଜକେ। ତ ତାପରେ ଏବେକା ଦୀପ ଦୁପା ତ ନାଇଁ ଜାଲେନ, ସୋଇ ଧୂପକାଠି ଟିକେ ଦେଇଦେମି, ଭଗବାନଙ୍କର ସନ୍ଧ୍ୟା ଆଳତି ଟିକେ କରିଦେମି। ଆଉ ତାପରେ ଫେର୍ ରାତି ଆଉ କାଣା ରୁଟି ରୁଟା ବନାମି। ତ ଚାଲୁନ୍ ପୂଜା କରିଦେସି। ପୂଜା ଜାଗାରେ ତ ଆମେ ଦୀପ ଟିକେ ଆଉ ଧୂପକାଠି ଦୁଇଟା ଲଗେଇ ପାରୁଛୁଁ, ବାକି ସନ୍ଧ୍ୟା ଟାଇମ୍ରେ ଚଉରାନ ବି ଟିକେ ଦୀପ ଜାଲବାର୍ କଥା କହେସନ୍। ବାକି ଇ ଘରକେ ଆସ୍ଲା ଦିନୁ ମୁଇଁ ବହୁତ ଦିନୁ ଭାବୁଛେଁ କି ତୁଳସୀ ଗଛଟେ ଆନିକିନା ଜଗାମି ଜଗାମି ବୋଲି, ହେଲେ ମୋର୍ ସେ ସୁବିଧା ହେଇ ନା ପାରୁଛେ। 3-4 ମାସ ହେଇଗଲାନ ଆସ୍ଲିନ ପଛେ, ହେଲେ ଭାବୁଛେଁ, ହେଲେ କେଭେ ଗଛଟେ ଆନିକିନା ଜଗେଇ ନା ପାରବାର୍। ତ ସେଥିର୍ଲାଗି ବୋଲି ଟିକେ ଭଲ୍ ନାଇଁ ଲାଗ୍ବାର୍। ସନ୍ଧ୍ୟା ଟାଇମ୍ରେ ଦୀପଟେ ଜାଲିକିନା ସକାଲେ ଗାଧି ସାରିଲା ପରେ ପାଏନ୍ ଟିକେ ଦେଲେ ନିଜକେ ବି ଟିକେ ଭଲ୍ ଲାଗ୍ସି, ବାକି ନାଇଁ ହେଇପାରୁଛେ, କାଏଁ କର୍ମା। ତ ତାପରେ ଟିକେ 8 ବଜେ ଆଡ଼କେ ଏଇଟା ତାପରେ ପରଟା ବନଉଛେଁ। ଆଉ ରାତି ତ ଏନ୍ତେ ବି ହଲକା ଫୁଲକା ଖାନା ଖାଉଛେଁ। ଆଉ ସକାଲେ ତ ଯେନ୍ ରାତିର ତୁନ୍ ବଞ୍ଚିଯାଇଥିଲା ବୋଲି ସକାଲେ ଖାଇଲି, ଫେର୍ ଟିକେ ରଖିଦେଇଥିଲି ବୋଲେ ଏବେକା ରୁଟି ସାଙ୍ଗେ ଖାଇଦେମି ଚାହା ଟିକେ ବନେଇକିନା। ତ ଆଜି ଟୋଟାଲି ତାର୍ ମାନେ ତୁନ୍ ଏକା ନାଇଁ ରାନ୍ଧିନ, କାଲିର ତୁନ୍ ଥିଲା ଯେ ଦୁହି ବେଲ ଚଲିଗଲା। ତ ଏଇଟା ତାପରେ ପରଟା ଖାଉଛେଁ। ଆଉ ଆଜିର ଦିନଟା କେନ୍ତା ଲାଗଲା, ବୋରିଂ ଲାଗଲା ଆପଣମାନଙ୍କୁ କି ନେଇ? ବାକି ଏଇଟା ଏକା ମୋର୍ ଲାଇଫ୍ ଏ। ଏକଲା ଥିଲେ ବି କାମ କବାର୍ କରିକିନା ଦିନଟା କାଟି ଦଉଛେଁ। ଏକଲା ଥିଲା ହେଲା ବୋଲିକିନା କିଛି କାମ କବାର୍ ନାଇଁ କଲେ ହେଲେ ହେବା କେଁ? ମାନେ ଜୀବନଟେ ଅଛେ ମାନେ ବଞ୍ଚିବାର୍କେ ଏକା ପଡ଼ବା ନ, ଆମକୁ ସଂଘର୍ଷ ତ କରବାର୍କେ ପଡ଼ବା। ଏଥିର୍ଲାଗି ବୋଲି ତ ଆମେ ଘର୍ ଦ୍ୱାର ଛାଡ଼ିକିନା ବାହାରକେ କମାବାର୍ ଲାଗି ଆସିଛୁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। Bye bye.